ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୋର ନୂଆ ଭିଡ଼ିଓକୁ ସ୍ୱାଗତ। ଭାଇ, ମୁଁ ଆଜି ଆସି ତାଳ ପାଇଁ ଦେଖିଲା ବେଳକୁ ଭାଇ ହେରିକା ସବୁ ତାଳ ଛଡ଼ଉଛନ୍ତି। ଆଉ ମାନେ ତାଳ କେତେ କଷ୍ଟରେ ଗଛରୁ ଆସିକି ମାନେ ଛଡ଼ିଆ ହେଇକି ଲୋକଙ୍କ ପାଖକୁ ପହଞ୍ଚୁଛି, ମାନେ ଆପଣ ଦେଖିଲେ ମାନେ ଇଏ ହେଇଯିବେ। ଆପଣ ତ ସେଠି ଦେଖେଇବେନି, ମାନେ ପରାଟା ଗଛ ଚଢ଼ାଟା ଦେଖେଇ ପାରିବିନି, କିନ୍ତୁ ଛଡ଼ା ଛଡ଼ିଟା ଦେଖେଇବି। ମାନେ ଟୋଟାଲ ଛଡ଼ା ହେଉଛି, ଦେଖୁନାହାନ୍ତି। ଟିକେ ଯିବା ଭାଇ ପାଖକୁ। ଦେଖନ୍ତୁ, ଏଇଠି ଭାଉଜ ଆମର ଛଡ଼ଉଛନ୍ତି ତାଳ। କେମିତି ଛଡ଼ିଆ ହେଉଛି, ଛଡ଼ା ହେଇକି ପୁରା ତାଙ୍କର ଏଇଠି ରଖାହେଉଛି। ଏ ଦେଖନ୍ତୁ, ଏଇଠି ରଖାହେଉଛି। ୟାକୁ ପାର୍ସଲ ହେଇକି ବର୍ତ୍ତମାନ ଯିବ ଟ୍ରେନ୍କୁ। ଟ୍ରେନ୍ରେ ଲୋକ ଖାଇବେ। ମାନେ ପଇସାଟା ଆଜିକାଲି ବଡ଼ ଜିନିଷ ନୁହଁ। ମାନେ କେତେ କଷ୍ଟରେ ଜିନିଷଟା ମାନେ ମେହନତ କରି କରାହେଉଛି। ଗଛରୁ ଚଢ଼ିବେ, ପୁଣି ଏଇ ଦେଖୁନାହାନ୍ତି, ହଣାହଣି କରିବେ। ଦେଖୁନାହାନ୍ତି ତାଳ କେମିତି ଛଡ଼ଉଛନ୍ତି, ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ତାଳ ଛଡ଼େଇଲେ କୋଲା ବାହାରିବ ଏଥିରୁ। ହେଲା, କୋଲା ବାହାରିଲା ପରେ ଏଥିରେ ସବୁ ରଖାହେବ। ରଖା ହେଇକି ସେ ସବୁ ମାର୍କେଟକୁ ଯିବ। ଆଉ ଏମିତି ତେଲ ଲୁଣ ସଂସାର ସବୁ ପ୍ରଭୁ ଚାଲୁ ଭଗବାନ ଦେବୁ। ଏଇଠି ଦେଖୁନାହାନ୍ତି କେମିତି କୋଲା ବାହାରିଛି। ଏମିତି ସବୁ ସଂଗ୍ରହ ହେଇ କରାହେଉଛି ସବୁ। ଆମ ସବୁ ଗାଁ ମଫସଲ ଏରିଆ। ଏସବୁ ଭୁବନେଶ୍ୱର ଯିବ। ଭୁବନେଶ୍ୱର ମାନେ ସହରକୁ ଯିବ। ଆମେ ତ ସହର ବହୁତ ଦୂର ଏଠୁ। ଏସବୁ ଭୁବନେଶ୍ୱର ଯିବ, ପୁରୀ ଯିବ, ବାଲେଶ୍ୱର ଯିବ। ଏସବୁ ସପ୍ଲାଇ ହେଉଛି ବର୍ତ୍ତମାନ, ସବୁ ଦିଆହେବ ସବୁ। ଆଉ ଏଇଠି ଭାଇଙ୍କ ପାଖକୁ ଟିକେ ଯିବା। ଦେଖୁନାହାନ୍ତି, ଭାଇ ଏଠି ହେଇଛି ତାଳ ଛଡ଼ଉଛନ୍ତି। ଦେଖୁନାହାନ୍ତି, ହେଇଛି ଭାଇର ଟୋକେଇରେ ସେ ରଖା ହେଇଛି ମାଲ ସବୁ। ଦେଖନ୍ତୁ କେମିତି ତାଳ ଛଡ଼ିଆ, ଦେଖନ୍ତୁ କେମିତି ଫାଷ୍ଟ ଫାଷ୍ଟ ଭାଇ କେମିତି କାଟିବ କୁହନ୍ତି। ବଢ଼ିଆ ଭାବରେ କୋଲା ଛଡ଼ିଆ ହେବ। କୋଲା ଛଡ଼େଇକି ଟୋକେଇରେ ସବୁ ସଂଗ୍ରହ ରଖା ହେବ। ଇଏ ସବୁ ଗଣା ହେଇକି ସବୁ ଟ୍ରେନ୍ରୁ ବେପାରୀ ଆସି ନେବେ। ଭାଇ ପୁରା ଯିବେ ସକାଳୁ, ମାନେ କାଲିଠୁ ଯାଇ ପରାପରି କରି ଅଛନ୍ତି। ଗଛ ଚଢ଼ିବେ, ଗଛ ବଡ଼ ମାନେ ନଡ଼ିଆ ଗଛ ଭଳିଆ ବଡ଼ ବଡ଼ ଗଛ ସବୁ ଚଢ଼ିବେ, ସେଠୁ କାଟିବେ, ତଳେ ଥୋଇବେ, ପୁଣି ଅଖାରେ ପୁରେଇବେ ସବୁ। ତାଙ୍କର ଏଇ ଗୋଟେ ଲୋନା ଗାଡ଼ି ଏଇଠି ଅଛି। ଲୋନା ଗାଡ଼ିରେ ଆଣିକି ଜିନିଷ ଆଣିକିରି ନଦୀକିରି ଆଣିକି ଥୋଇବେ। ଥୋଇକି ଏଠି ଭାଇର ଭାଉଜର ସବୁ ଦୁଇ ଜଣ କି ମାନେ ଛଡ଼ା ଛଡ଼ି କରି ତାକୁ ମାର୍କେଟକୁ ଯିବ, ଦିଆହବ। ଏଇଠି ମୋ ବଡ଼ ବୋଉ ପାଖକୁ ଟିକେ ଯିବା। ବଡ଼ ବୋଉ ଦେଖୁଛି ସବୁ ତାଳ ପୁଅ ମାନେ କେମିତି ଛଡ଼ନ୍ତି। ବଡ଼ ବୋଉ ମୋର କ'ଣ କହୁଛି? ବଡ଼ ବୋଉ, କହିବୁ ଟିକେ କ'ଣ ତାଳ ବିଷୟରେ ଟିକେ?
ଆଣୁଛନ୍ତି ନଉଛନ୍ତି, ହାଣିକି ବିକ୍ରି କରୁଛନ୍ତି ଆଉ।
ତାଳ କୋଉଠୁ ଆଣୁଛ?
ଗଛରୁ।
ଗଛରୁ। କିଏ ଚଢୁଛି?
ପୁଅ।
ବିଚିତା ଭାଇ ମୋର ଚଢୁଛନ୍ତି।
ହଁ।
ଆଉ ଚଢିକିରି ସେ ତାକୁ ଗଛରେ ପାରିକି ଆଣୁଛି। ଏକୁଟିଆ କ'ଣ ପାରିକି ଆଣିପାରୁନ୍ତି?
ଏକୁଟିଆ ଆଣୁନି, ଆଉ କ'ଣ କରୁଛି କିଏ, ଆଉ କ'ଣ ଅଛି?
ଓହୋ, ଓ ହଉ। ଆଉ ଅଖାରେ ବାନ୍ଧିକି ଏକୁଟିଆ ଆଣୁ ନା? ଆଣିକି ତାକୁ ଛଡ଼ା ଛଡ଼ି କରିକି ଦେଖୁନା କେମିତି ସୁନ୍ଦର ଭାବରେ ସବୁ ଚାଲିଛି ଯୋଗାଯୋଗ ସବୁ। ଏଇଠି ଏଇସବୁ ଜିନିଷ ସବୁ ମାର୍କେଟକୁ ଯିବ, ମାର୍କେଟ ଯିବ, ସବୁ ଇଏ ହବ। ଆଉ ତୁ ଦେହ ଭଲ ଅଛି ତୋର ଟି?
ଆଉ ଦେହ ଭଲ ଅଛି।
ତୋର ବୟସ ବଡ଼ କେତେ କିଲୋ ହେଲା?
ବୟସ କେତେ ହେଲା ମୁଁ
80 ବର୍ଷ। ଯାହା ହଉ ଭଲ। ସେତେବେଳେ ଯାହା ଖାଇଥିଲୁ ଆମେ ତ ଆଉ ଏଇନା ପାଉନୁ ନା। ଆଉ କ'ଣ କରିବା, ଯାହା ଏବେକା ଲୋକ ଆମେ କାଁ ଲାଷ୍ଟିଂ କରୁଛୁ, ଆଉ ଲାଷ୍ଟିଂ କରିବୁ ନା?
ଆଉ ଅଛି ହେଇନି, ଆଉ କ'ଣ?
ଆଉ କ'ଣ କରିବା, ସେତେବେଳେ ଯାହା ବଡ଼ କହୁଛି, ଯାହା ଫଟୋ ଉଠେଇ ତୁ କୁଆଡ଼େ ଛାଡ଼ୁଛୁ, ଆଉ ଲୋକଙ୍କୁ ଦେଖା ଟିକେ ଆମର କେତେ କଷ୍ଟ ହେଉଛି। ମୁଁ କହିଲି କ'ଣ କରିବା। ହଉ ହଉ ଭାଇ, ଆମର ଆଉ ଗୋଟେ ମାଉସୀ ପାଖକୁ ଯିବା ହେଲା। ଆଉ ମାଉସୀ ବର୍ତ୍ତମାନ ବଢ଼ି ପାରୁଛି, ବଢ଼ି ପାରିକି ଏକୁଟିଆ ବଢ଼ି ପାରିକି ମାନେ ଟୋଟାଲ ଘରେ ପିଠା କରିବ ବୋଲି ପୁଅ ବୋହୂଙ୍କୁ ଲାଭ ମାନେ ଲୋଭ କରୁଛି। ଦେଖୁନା ହେଇଛି, ଦେଖୁନା ହେଇଛି କେମିତି ବଢ଼ି ପାରିକି ଏକୁଟିଆ କେମିତି ପୁଅ ବୋହୂ ଲୋଭ କରୁଛି। ଦେଖୁନା ଖାଲି ଇଏ କରୁଛି। ମାଉସୀ, ତତେ କେତେ ବୟସ ଲାଗିଲା?
କେତେ ମାଉସୀ ବି ତ ବଡ଼ ବୋଉ ହେଲା 80 ବର୍ଷ।
ବଡ଼ ବୋଉ 80 ହେଲେ ମାଉସୀ ହେଲା 75, ଟିକେ କମ ଯେ। ଏ କ'ଣ ବଡ଼ି ନା ପିଠା ହବ?
ବଡ଼ି କରାହବ।
ବଡ଼ି ପରା ହବ। ଦେ ସକାଳୁ ସକାଳୁ ମାନେ ଯାହା ହଉ ଏ ବୟସରେ ବଢ଼ିଆ ପରିଶ୍ରମ କରୁଛି ମାନେ ଠିକ ଅଛି। ଆଉ କାଇଁ କ'ଣ କହିଦେବୁ ଟିକେ, କେମିତି କ'ଣ କ'ଣ ସବୁ କୋଉଥିରେ ପାରୁଛ ତାକୁ କରୁଛ?
ବିରି ଦିହରେ ପରା ପରା ହଉଛି।
କ'ଣ ହବ ସେ?
ବଢି ହବ।
ଓହୋ, ତାହେଲେ ପୁଅ ବୋହୂ ସବୁ ଖାଇବେ, ନାତି ନାତୁଣୀ ଖାଇବେ?
ନାତି ନାତୁଣୀ ଖାଇବେ।
ଯାହା ହଉ, ଆଉ ଟିକେ କ'ଣ କହିଦେ ଟିକେ। ତା ଦାନ୍ତ ସବୁ ଝଡ଼ି ପଇଲାଣି। ହଁ, ଦାନ୍ତ ସବୁ ଝଡ଼ି ପଇଲାଣି। ଦେଖୁନା କେମିତି ମାନେ ବାଟୁଛି କେମିତି।
ଆଉ କ'ଣ କହିବୁ, ପୁଅ ବୋହୂ ତ ଖାଇବେ, ଆଉ ଆମେ ତ ନାତି ନାତୁଣୀ ଖାଇବେ, ଆଉ ଆମେ ତ ନିୟତ କରିବୁ ଆଉ।
ହଁ, ଏତେ ତୁ ଦେଖିଲୁ ଟିଭିରେ ବାହାରିବ, ଦେଖିବୁ ଆଉ ପୁଅରାଙ୍କ ମୋବାଇଲ ଆଉ ହେଲା।
ପୁଅ ଦେଖୁନି।
ହଉ। ହଁ, ହଉ ଭାଇ, ରଖୁଛି ଆଁ।
ଦେଖିଲି ଟିଭିରେ, ମୁଁ ତା ଦିହରେ ଏଇ ଫୋନ ଦିହରେ କ'ଣ ଗୋଟା କରୁଥିଲୁ ଯେ।
ହଁ ଭାଇ, ତାଳ ତ ଦେଖିଲେ ମାନେ କେମିତି ପ୍ରକାର ସିଚୁଏସନ୍ ସବୁ। ମାନେ ପିଲା ଦେଖୁନାହାନ୍ତି କେତେ ଗହଳି, ସକାଳୁ ଖାଇବାକୁ ପଳେଇ ଆଇଛି। ମାନେ ସେ ଆଇଛି, ସେ କହୁଛି 20 ଟଙ୍କାର ତାଳ ନେବି। ତୁ କେତେ ଟଙ୍କା ତାଳ ନେବୁ?
ମୁଁ 100 ଟଙ୍କାର।
100 ଟଙ୍କାର ଖାଇବାକୁ ନା କୁଣିଆର ବେ? ଆଁ କହୁଛି ଖାଇବାକୁ। ମାନେ ପିଲା ମାନେ ଭୋକ ହେତେ ଯେ ସେ ଘରୁ
ମାନେ ନିଦରୁ ଉଠିକି ଆଇଛୁ ତାଳ ଖାଇବା ପାଇଁ।
ଘରୁ ଘରୁ ଲୁଚେଇକି ପଇସା ଆଣି ତା ବୋଉଠୁ ମାନେ ତାଳ ଖାଇବା ପାଇଁ।
ଦାନ୍ତ ଘଷା ହେଇନି।
ଦେଖୁନା, ଆଉ ସିଏ ଯେ ବର୍ତ୍ତମାନ ସକାଳୁ ସକାଳୁ ଆଇଛି ତାଳ ଦିନ ଖାଇବ ତ ପେଟ ଗରମ ହେଇଯିବ କଣ। ମାନେ ଏମିତି କରି ଚାଲିଛି ଆଉ।
ତାଳ ନମ୍ବର ୱାନ୍ ତାଳ।
ସବୁ ବର୍ତ୍ତମାନ ସବୁ କଷି କଷି ତାଳ ବଢିଆ ଭାବରେ ଏସବୁ ମାର୍କେଟରେ ସପ୍ଲାଇ ହଉଛି।
କଷି ତାଳ।
ପିଲା ଏମିତି ଖାଇବାକୁ ଖାଲି ଆଙ୍ଗୁଠି ପୁରେଇ ଖାଇ ଦେଇଯାଉଛନ୍ତି।
ବର୍ତ୍ତମାନ ଦେଖନ୍ତୁ। ଆଉ
ଟାଟା, ଯାଉଛି।
ଆମ ପୁଅ କ'ଣ କହୁଛି, କ'ଣ କହିବୁ?
ଫଲୋ କର, ସବସ୍କ୍ରାଇବ କର, ବେଲ୍ କୁ ଦବାଇ ଦିଅ। ଜୟ ଜଗନ୍ନାଥ।
ହଉ, ଭାଉଜ ମୋର କ'ଣ କହିବୁ ଟିକେ କହିଦଉ ଟିକେ ଭାଉଜ। ତ ହଉ, ତାଳ ତ ଦେଖିଲେ ଆଉ। ହଉ, ରଖୁଛି ଆଜ୍ଞା। ଏଠି ଆମେ ଗୋଟେ ଭାଇ ପାଖକୁ ଯାଇଥିଲୁ, ଦେଖୁନାହାନ୍ତି ତାଳ ଫାଳ ଛଡ଼ଉଛନ୍ତି ଏଠି ଭାଇ ହେରିକା। ତାଙ୍କର ସବୁ ସହରକୁ ଏଇନା ମାଲ ସପ୍ଲାଇ ହେବ, ଏ ସହରକୁ ଯିବ ବର୍ତ୍ତମାନ। ଦେଖୁନାହାନ୍ତି ତାଳ କେମିତି ବଢ଼ିଆ ବଢ଼ିଆ ଟୋକେଇ ରଖିଛି, କି ନୂଆ ଟୋକେଇ, ବଢ଼ିଆ କଷି ତାଳ ସବୁ ହେଇଛି। ବେଟେ ବି ଆମର ଲାଗି ହେଇଛି, ଯାଉ ପୁଅ ବି ବର୍ତ୍ତମାନ ଲାଗି ହେଇଛି ସେତିକି ଦରକାର। ବଡ଼ ପୁଅ ତ ଦେଖେଇ ପାରିନି, ସାନ ପୁଅ ଦେଖେଇଲି। ଯାଉ, ଦେଖୁନାହାନ୍ତି ବଢ଼ିଆ ବଢ଼ିଆ ତାଳ। କିଏ ଖାଇବ ସାଙ୍ଗମାନେ, କିଏ ଖାଇବ? ଆସ ଆସ, ହେଇଛି। କିଏ ଖାଇବ? ବଢ଼ିଆ ବଢ଼ିଆ କଷି ତାଳ, କଷି ତାଳ। ନାଇଁ କିନ୍ତୁ ହଣା ଆଉ ଦେଖିଲେ ଫଟ ପାଟେ। ମୁଁ ବଡ଼ ବୋଉ ପାଖକୁ ଟିକେ ଯାଉଛି ଯିବା। ଆଲୋ ବଡ଼ ବୋଉ, କ'ଣ କିଲୋ କରୁଛୁ ତୁ?
ବସିଛି।
ବଇଛୁ? ଆଉ ହଉ, ଆଜି କାଲି ମାଉସୀ ହେରିକାଙ୍କ ଫଟୋ ଉଠୁଥିଲା, ତୁ ତ ନଥିଲୁ, ମୁଁ ଖୋଜିଲି ତତେ ପାଇଲିନି। ଆଉ ବଡ଼ ବୋଉ, ତତେ କେତେ ବୟସ ଲାଗିଲ?
ହଁ, ବୟସ ତ ହେଇଗଲି ଆଉ।
କେତେ ହେଲା? ମୋ ବଡ଼ ବୋଉ ପୁରା ଲୟ ଲୋକ। ଦେଖ ଏଇଠି, ଦେଖ ଏଇଠି ଦେଖି ହେଇଛି। ବଡ଼ ବୋଉ କେତେ ନାଇଁ, ତଥାପି କେତେ 70 ଖଣ୍ଡେ ହେଇଯିବ ନା? 70 ବର୍ଷ ହେଲାଣି। 70 ବର୍ଷ ଯାହା ହଉ, ସେତେବେଳେ ଯାହା ଖାଇଛି, ଆମେ ତ ଏଇନା ଖାଦ୍ୟ ଆଧାର ନାହିଁ ଆଉ। ହଁ ହଉ, ଆଉ କ'ଣ ଖିଆ ପିଆ ସବୁ ରେଡ଼ି ଟି?
ହଁ।
ହଁ, ବଡ଼ ବୋଉ ପୁରା ମୋର ଶାନ୍ତି। ମୋ ଭାଇ ତାକୁ ଖାଇବା ପିଇବାକୁ ଦେଇ ଯତ୍ନ ସହକାରେ ରଖିଛି ରେଡ଼ି କରିକି ପୁରା। ଯାହା ହଉ, ସେତିକି ଦରକାର। ଟିକେ ହାତ ହଲେଇ ଦେବୁ ଟିକେ। ଏଇ ଟାଟା କରୁଛି। ଆଉ ଭୋଟ ଆଇଲାଣି, ଭୋଟ ଦବୁ ଟିକେ ଏଥରକ?
ହଁ।
ହଁ, ହଉ। ବଡ଼ ବୋଉ କାହାକୁ ଦବ କ'ଣ ନାହିଁ ମୁଁ କହିବୁନି, କିନ୍ତୁ ଭୋଟ ବି ଶାନ୍ତି ସମସ୍ତେ ଯାହା ହଉ ଭୋଟ ଯାହା ଦବା ପାଇଁ ସମସ୍ତେ ଆଗ୍ରହ। କି ନବୀନ ସରକାର ଭଲ ପାଆନ୍ତି, କି ମୋଦି ସରକାର ଭଲ ପାଆନ୍ତି, ଆମେ ତ କାହାକୁ କିଛି କହିପାରିବାନି। ଜୟ ପ୍ରଭୁ। ଏ ଭାଉଜ ଆମର ଆଇଲଣି, ଦେଖିବା ଯାଇକି। ଭାଉଜ କିଏ ସେ?
ନାତୁଣୀ।
ଓ ନାତୁଣୀ, ବଡ଼ ପୁଅର ଝିଅ। ହଁ, ହଉ ହଉ, ଯାହା ହଉ। ଝିଅ ହାତ ହଲେଇ ଦୁଟି।
ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ହଁ, ଏ ଜେଜେ ହେରିକା ତ ତାଳ ଛଡ଼ଉନ୍ତି, ତାଳ ନ ଖାଇକି ଆମ୍ବ ଖାଉଛି ଝିଅ।
କାକୁଡ଼ି ଖାଉଛି।
କାକୁଡ଼ି ଖାଉଛି। ହଁ, ହଉ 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 ସାଙ୍ଗମାନେ, ରଖିବା, ରଖୁଛି। ଆଉ ନେକ୍ସଟ ଆଉ କୁଆଡ଼େ ଦେଖିବା ଟିକେ, ରଖନ୍ତୁ। ଏଇ ଯେ ବଡ଼ ବୋଉର ଆଉ ମାଉସୀର ଏକାଠି ହେଇ ଦି ଜଣ ବସେଇନ୍ତି। ମୁଁ କହିଲି ତମେ ଦି ଜଣ, ବଡ଼ ବୋଉ କହିଲା ଆମ ଦି ଜଣ ଏକାଠି ଥିଲା ବେଳେ ଟିକେ ଫଟୋ ପୁଅ ନେଲୁନୁ। ମୁଁ ଲଉ ନେଇଯିବି। ଆଉ କ'ଣ କହିବୁ କହ।
କ'ଣ କହିବି? ବଇଛୁ ଯେ ଆମେ କିଛି ନାହିଁ, ଖାଇ ପିଇକିରି ବଇଛୁ, ଆଉ କ'ଣ କରିବୁ ଯେ?
ଆଉ କ'ଣ କରିବୁ? ଗାଧେଇ ପାଧେଇ ଯାଉଛୁ, ଚା ଖାଇଦେଉଛୁ।
ହଁ।
ବସିକିରି ତାସ ବାଲି ପକଉଛୁ।
ତୁ କ'ଣ କହିବୁ ବଡ଼ କହୁନୁ?
ମୁଁ କ'ଣ କହିବି? ମୁଁ ତ ବଇଛି, ଖାଇ ପିଇକିରି ବଉଛି, ଆଉ ଏଠି ସେଠି ଟିକେ ହଉଛି, ଆଉ ତା ଦୁଆର ଟିକେ ଯାଉଛି ବଉଛି, ଆଉ କ'ଣ କରିବି?
ଆଉ କ'ଣ କରିବୁ ରେ?
ଯାହା ଶାଗ ପଖାଳ ହଉଛି ସେଟା ଖାଇଦଉଛି।
ଲୁଣ ତିଅଣ ଶାଗ ପଖାଳ ଯାହା ପାଇଲୁ
ହଁ।
ଖାଉଛି।
ତା ଖାଇବୁ।
ହଉ, ହଁ, ହଉ, ସବୁ ଏମିତି ଚାଲୁ ଭଗବାନ ତ ସଂସାର। ଆ ବଡ଼ ବୋଉ ହେରିକା ମୋର ଯାଇ 60, ବଡ଼ ବୋଉ ମୋର 70 ବର୍ଷ, ଆଉ ମାଉସୀ ମୋର 65, ସେମିତି ଚାଲୁ। ଆଉ ସେଠି ଗୋଟେ ବଡ଼ ବୋଉ ଦେଖେଇଲି, ତିନି ଭଉଣୀ ଏକାଠି, ତିନି ଯା ଯାକ। ହଁ, ସବୁ ଏକାଠି ଅଛନ୍ତି, ହସ ଖୁସି ସେମିତି ଲହରୀ ଚାଲୁ ସଂସାର। ଆଉ ଭାଇ ହେରିକା ତ ଏଇଠି ବର୍ତ୍ତମାନ ଏଇଠି ସବୁ ତାଳ ଫାଳ ଏମିତି ଚାଲିଛି ସବୁ। କାଲି ଦେଖାଉଥିଲି ଆପଣଙ୍କୁ, ଆଉ କାଲି ସବୁ ଦେଖାଉଥିଲି ତାଳ ଫାଳ ସବୁ ଚାଲିଛି। ଆଉ ହେଇ ସେଠି ଗୋଟେ ଖାଉଛି ଘରୁ ବୋଉଠୁ ବାପା ପକେଟରୁ ଲୁଚେଇକି 10 ଟଙ୍କା ଆଣିକି ତାଳ ଲୁଚେଇକି ଖାଉଛି। ଦେଖୁନା ଦେଖୁନା, ଏଠି ଘରୁ ଲୁଚେଇକି ଆଣିକି, ଘରୁ ଲୁଚେଇକିରି ଆଣି ତା ବୋଉ ବକୁଥିଲା ଆଜି କେ ଲୁଚେଇକିରି ଆଣିକି ତାଳ 10 ଟଙ୍କା ଆଣିକି ଖାଉଛି ଦେଖୁନା। ଆମେ କହିଦେବୁ ବୋଲି ଆମେ ଇଏ କରୁନୁ। ତା ବୋଉ ଆଜି ମୋତେ ପଚାରିଲା, କହିଲେ ତାଳ ପାଇଁ 10 ଟଙ୍କା ଲୁଚେଇକି ନେଇଯାଇଛି। ମୁଁ କହିଲି ହଉ ହଉ, ମୁଁ ଦେଖେଇ କୁହାଗଲା ଏତିକି ହେଇକି। ମୁଁ କହିଲି ଫଟୋ କରିବା ଟିକେ ଆଉ।
ଆଲୋ, ହାତରେ ହଲଉନୁ।
ହଲଉନୁ ତ।
ଆମେ କ'ଣ ହଲେଇଲୁ?
ଦେଖିନା କେତେ ଭଲ ଅଛି କେମିତି। ये दुकान का बेटी हमारा ଅପର୍ଣ୍ଣା ଝିଅ। ଏ ମଉସା ମୋର ବହି ଦେଇଠି, ମଉସା ଏଇ ଖଡ଼ିକା ଫଡ଼ିକା ଇଏ କରୁଛନ୍ତି। ମଉସା ଦିହ ଗୋଟେ ଭଲ ଅଛି ଟି? ହଉ, ଆଉ କ'ଣ କରୁଥିଲ କହୁନା?
ଗଲେଇ।
ହଁ।
ଆଉ ଠାକୁରଙ୍କ ପାଖକୁ ମନ୍ଦିରଙ୍କ ପାଖକୁ
ଆମର ଭଗତ ବାସୁଦେବ ଯୋଉଠି ଅଛନ୍ତି, ସେଠି ଠାକୁରଙ୍କ ପାଖକୁ ମଉସା ଯାଉଛନ୍ତି। ମଉସା ଯୋଉ ବୃଦ୍ଧ ଲୋକ ଯାଉଛନ୍ତି, ଆମର ସବୁ ବାପା ହେରିକା, ସେ ବଡ଼ ବାପା ପିଇସା ସବୁ ଯାଉଛନ୍ତି ସମସ୍ତେ। ଆଉ ଯାଇକି ବସା ଉଠା କରି ସେଇଠି ଆସୁଛନ୍ତି, ଘରେ ଟିକେ ଏପଟ ସେପଟ ହଉଛନ୍ତି। ଆଉ ମଉସା, କେତେ ବୟସ ତମକୁ ହେଲା?
85।
ମଉସାକୁ 85 ବର୍ଷ ହେଲା। ଆମେ ସେତେ ବାଟ ଯିବା କି ନାହିଁ କିଛି ଥୟ ନାହିଁ, ଦେଖୁନା ନା। ହଉ ହଉ, ଯାହା ହଉ, ମୋ ଭାଇ ଭାଉଜ ହେରିକା ତାଙ୍କୁ ମଉସାକୁ ସୁରକ୍ଷିତ ରଖିନ୍ତି, ଯାଉ ସେତିକି ଦରକାର ନା। ହଉ ହଉ, ମଉସା ହାତ ଟାଟା କରିଦବ ଟିକେ।
ଟାଟା।
ନା, ହାତରେ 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 ହାତ ହଲେଇ ଦିଅ ଟିକେ, ଏମିତି କରିଦିଅ। ହଉ ହଉ, ରଖୁଛି ରଖୁଛି ସାଙ୍ଗ, ରଖୁଛି।
ଏସବୁ ଆମ ଗାଁ ଏରିଆ, ଗାଁ ମାଇ ଭିଲେଜ, ମାନେ ଆମର ସବୁ ମଫସଲ ଏରିଆ। ଏଇଠି ଭାଉଜ ଆମର ଏଇଠି ରୋଷେଇ କରୁନ୍ତି। ଏଇଠି ଭାଉଜ ଆମର ରୋଷେଇ କରୁନ୍ତି। ଭାଉଜ କହନ୍ତି, ଆଉ ସମସ୍ତିଙ୍କ ଫଟୋ ଉଠୁଛ, ଆମ ଫଟୋ କାହିଁ ଉଠଉନ? ମୁଁ କହିଲି, ଆରେ ତମ ଫଟୋ ତମେ ତ ବାହାରକୁ ଆସୁନା, ସେ ଅନ୍ଧାର ଭିତରେ ବଇଛ, ତମ ଫଟୋ କେମିତି ଉଠେଇବି? ଦେଖୁନ, ହଉ ତାଙ୍କ ପାଖକୁ ଟିକେ ପଳେଇବା। ସେ ମନ ଦୁଃଖ କରୁନ୍ତି ତାଙ୍କ ଫଟୋ ରହିଲାନି ବୋଲି। ଦେଖୁନ, ଏଇଠି କଣ ରୋଷେଇ କରୁଛ?
ଭାତ ବଇଛି।
ଭାତ ହେଇଛି। ହଉ, ସେ ହାଣ୍ଡିରେ କଣ ତମର ପାଇବ ସମସ୍ତେ କି?
ନାଇଁ, ଆମେ ଦି ଜଣ ଖାଇ।
ଓହୋ ଭାଇ, ସେ ଦି ଜଣ ଖାଇବେ ବୋଲି ରୋଷେଇ କରୁନ୍ତି। ଅରୁଆ ତାଙ୍କର ରୋଷେଇ ହଉଛି ଆଜି। ଆଉ ହଉ, ଏତେ ସକାଳୁ କଣ ଭାଉଜ ରୋଷେଇ ହେଲା?
ସକାଳୁ ରୋଷେଇ ହେଲେ ତ ଆସ ଆସ, ସମସ୍ତେ ଆସ ଖାଇବ।
ହଁ। ଏ କହୁନ୍ତି ତଣ୍ଟିରେ ଲାଗିଲା ଭଳିଆ କହୁନ୍ତି।
ଆଉ ରୋଷେଇ କରିଛି, 4ଟା ବେଳକୁ ଆସିବ ଖାଇବ ସବୁ।
ମୁଁ ଡାକୁନ୍ତି ଖାଇବା ପାଇଁ, ଆମେ ଖାଇଲେ ଛୋଟିଆ ହାଣ୍ଡି ସବୁ ଖାଇଦେବୁ, ଆମକୁ ପାଇବ ତାଙ୍କର ଦେଖୁନାହାନ୍ତି। ହଉ ହଉ, ଆମେ ପଳେଇବା, ସେତିକି ଥାଉ। ଏଇଠି ଭାଇ ଭାଉଜ ବହିନ୍ତି ପାନ ଲଗାଉନ୍ତି। ଏଇଠି ଦେଖୁନା, ଏଇଠି ହେଇଛି ସେ ଭାଇର ଭାଉଜ ପାନ ଲଗାଉନ୍ତି। ଭାଇ ଏଇନା କାମ ଆଡ଼େ ଯିବେ। ଆଉ ସେଠି ତ ମଉସାଙ୍କୁ ଦେଖେଇଲି, ବାପାଙ୍କୁ କେମିତି ସୁରକ୍ଷିତ ରଖିନ୍ତି ରେଡିଓ ଆଗରେ। ବଡ଼ ଭାଉଜ ତ ମୋର ସେଠି ରୋଷେଇ କରିକି ବଡି ସକାଳକୁ ଆପଣମାନଙ୍କୁ ଡାକୁଥିଲା। ଦେଖୁନ, ପୁଅ ଡାକୁଛି, କହୁଛି ହାଏ ଡାକୁଛି ଦେଖ। ଆଉ ଏଇ ସାନ ଭାଉଜ ହେଇଛି ବର୍ତ୍ତମାନ ମୋର ପାନ ଭାଙ୍ଗି ଚାଲିଛି, କୁଆଡ଼େ ଯିବେ ନା। ଦେଖି ଟିକେ ଦେଖିଲ ଅନେକ ଟିକେ।
ଯିବୁ ପରା ଇଆଡେ କାମକୁ।
କାମକୁ ଯିବ? କେତେବେଳକୁ ଆସିବ?
2ଟା ବେଳକୁ ଆସିବୁ ନା ଆଉ।
ଏ କାମ ସାରିକି 2ଟା ବେଳକୁ ଆସିବେ। ଏ ଭାଇ ଏରିଆ ପୁରା ବ୍ୟସ୍ତ, ଭାଇରେ ଯିବେ। ଆମେ ପଳେଇବା ସାଢେ, ପଳେଇବା ଜଲ୍ଦି ଜଲ୍ଦି ପଳେଇବା। ଆମେ ସାଢେ ଯିବା, ପଳେଇବା ସାଢେ ପଳେଇବା। ହଉ ହଉ, ପଳେଇବା ଜଲ୍ଦି ଜଲ୍ଦି ପଳେଇବା, ସେତିକି ଥାଉ, ଭିଡ଼ିଓ ବହୁତ ଫୁଲ ହେଇଯିବ। ଆଉ ସମୁଦ୍ରରେ ଲାଖୁନ୍ତି ଖାଲି ଫଟୋ ଉଠେଇବାକୁ ବର୍ତ୍ତମାନ, ଆଉ ଉଠେଇବନି କାହାର ହେଲା। ତାହେଲେ ପଳେଇବା ଜଲ୍ଦି ଜଲ୍ଦି। ଦେଖ, ତାଳ ଖାଇବାକୁ ପିଲାମାନେ ପୁରା ବ୍ୟସ୍ତ, ସବୁ ଟାଟା କରୁଛନ୍ତି ଦେଖୁନାହାନ୍ତି। ଏ ତାଳ ଖାଉନ୍ତି କେମିତି ସବୁ ଛୁଆ ପିଲା ସବୁ ବର୍ତ୍ତମାନ ଏଠି ତାଳ ଖାଇବା ପାଇଁ ଦେଖୁନାହାନ୍ତି। ହଉ, ଆମ ସାଇଆଡ଼େ ଟିକେ ପଳେଇବା, ଦେଖିବା ଟିକେ ତାଙ୍କର ସେମିତି କେମିତି କ'ଣ ଛେଳି ଫେଳି ରଖିଛନ୍ତି ସବୁ। ତତେ ସେ ବାରମ୍ବାର ଡାକୁନ୍ତି, ଛେଳି ଫେଳି ଦେଖିଲେ ଟିକେ ଫଟୋ ଫଟୋ ଟିକେ ଦେଖିବେ ବୋଲି। ମୁଁ ଟିକେ ଯିବା ତାଙ୍କ ଘର ଆଡ଼େ ଟିକେ ଦେଖିବା। ଆଉ ଏଇ ଯେଉଁ ଛେଳି ଦେଖୁନାହାନ୍ତି, ସବୁ ଶୋଇଛନ୍ତି କେମିତି, କେତେ ଛେଳି ସବୁ ଅଛନ୍ତି ଏଇଠି। ହେଇଛି ହେଇ ସବୁ ଶୋଇଛ କବେ? ହଁ, ଦେଇ ଏ ସବୁ ଶୋଇ ଦେଖୁନାହାନ୍ତି, କେତେ ଛେଳି ସବୁ ଶୋଇନ୍ତି ଏଇଟା ଘରେ। ଆଉ ତାଙ୍କର ସେପଟକୁ ଯିବା, ତାଙ୍କର ଆହୁରି ଛେଳି ରଖିଛନ୍ତି, ବଢ଼ିଆ ବଢ଼ିଆ ଛେଳି ରଖିଛନ୍ତି ତାଙ୍କର। ଟିକେ ସାଙ୍ଗ ଘର ଟିକେ ଯାଇ କଥା ହେବା ଟିକେ ନାକୁ। ଦେଖୁନାହାନ୍ତି, ଏ ଛେଳି ଫେଳି ସେ ରଖିଛନ୍ତି। ହେଇ ଏଠି ଆଙ୍କ ଘର ଟିକେ ଅଛି, ଛେଳି ଦେଖୁନାହାନ୍ତି, ଏଠି ବି ଆଙ୍କର ଛେଳି ରଖିଛନ୍ତି। ଆମର ଏଠି ଛେଳି ରଖିଛନ୍ତି ଦେଖୁନାହାନ୍ତି, ସେପଟେ ଛେଳି ରଖିଲେ, ଏଠି ବି ଛେଳି ଦେଖିଲେ ଆପଣ। କିନ୍ତୁ ମାନେ ଏ କ'ଣ ମଶା କାମୁଡ଼ୁଛି, ସେ ଛେଳିଙ୍କ ପାଖକୁ ଟିକେ ଯିବା ଦେଖିବା ସାଙ୍ଗମାନେ। ସେ ବୋଦା ତଳେ ଗୋଟା କ'ଣ ଜାଲ ବନ୍ଧା ହେଇଛି, ଜାଲ ବନ୍ଧା ହେଇଛି, ଦେଖିବା ଟିକେ। କ'ଣ ମାରିବ ନା କ'ଣ? ପୁଅ ଆଇଲୁ, କ'ଣ ମାରିବ ନା କ'ଣ?
ନାଇଁ, ମାରିବନି।
ଦେଖି ମାରିବନି?
ନାଇଁ।
ଇଏ କ'ଣ ଜାଲ ଫାଲ ବନ୍ଧା ହେଇଛି, କ'ଣ ମଶା ଫସା କାମୁଡ଼ିବ ନା କ'ଣ?
ହଁ।
ଓହୋ, ଓ ହଉ ହଉ ହଉ। ନାଇଁ, ସେ କାହିଁ ଜାଲ କାହିଁ ବନ୍ଧା ହେଇଛି କ'ଣ ପାଇଁ?
ସେ ଇଏ।
ସେ ଭାଇ ଜାଲ ବନ୍ଧା ହେଇଛି, ସେ ତାଙ୍କ ମଞ୍ଜି ବୋଦା ରଖିଛନ୍ତି, ହଇରାଣ କରୁଛନ୍ତି ସେ ଛେଳିମାନଙ୍କୁ, ତ ସେଥିପାଇଁ ସବୁ ମାନେ ଟୋଟାଲ ଜାଲ ଫାଲ ବନ୍ଧା ହେଇକି ରଖିଛନ୍ତି। ସେ ତ କିଛି କହିପାରୁନାହାନ୍ତି, ତେଣୁକରି ମୁଁ କହିଦେଲି ଖୋଲି, ଆପଣ ଜାଣିପାରୁଥିବେ। ଆଉ କ'ଣ
ଆମେ
ମାଲିକ ହେଇଛି, ତା ମାଲିକ ଆଇଲେ ତାଙ୍କ ମାଲିକ ଟିକେ ପଚାରିବା। ତମେ କେତେଟା ଛେଳି ରଖିଛ?
61ଟା।
ଆଉ କ'ଣ ସେଠୁ ସବୁ ଚଳୁଛ, ଇଏ କରୁଛ, କେତେଟା ଅଛନ୍ତି ଏଇନା ବର୍ତ୍ତମାନ?
ଏଇନା 61ଟା ଅଛନ୍ତି।
ଏଇଠି ଯାଉନ। ହଁ।
ନେଇକି ସେଥିରେ ଚଳୁଛୁ, ଆଉ କ'ଣ କରିବୁ?
ଓହୋ। ଆଉ କେତେଟା ଲେଖା ଛୁଆ ଜନ୍ମ କରୁଛନ୍ତି ସବୁ?
ଯୋଡ଼ାଏ କିଏ ଗୋଟାଏ, କିଏ ତିନିଟା, କିଏ ଚାରିଟା।
ଓହୋ, ଆଉ ବୋଦା କେତେଟା ଅଛନ୍ତି?
ବୋଦା ତିନିଟା।
ଓହୋ, ହଉ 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 ହଉ, ଯାଉ। ଇଏ ସବୁ କୁଆଡ଼େ ଚରିବାକୁ ସବୁ ଯାଉଛନ୍ତି?
ଏ ଗଇରକୁ ଯାଉନ୍ତି ଏଇନା।
ଛେଳି ଦୁଆଁ ହୁଅନ୍ତି?
ହଁ।
ଛେଳି ଦୁଆଁ ହୁଅନ୍ତି ତମର?
ନାଇଁ।
ଏ ଛେଳି ଦୁଆଁ ସେପଟ ଭାଇ, ଛେଳି ଦୁଆଁ ହଉଛି, ମୁଁ ଦେଖେଇବି ସେଇଠି। ହଉ ହଉ ହଉ, ପୁରା ଫଟୋ ଉଠିଲେ ପୁଅ ଦେଖିବ ତମର ଯାଇକି। ହଁ।
ଆମ ମୋବାଇଲ କି ଛାଡ଼ିବ, ଆମେ ଦେଖିବୁ।
ହଁ ହଉ, ଛଡ଼ା ହବ ଆଉ ଦେଖିବ। ଆଉ ଛାଡ଼ିବି, ତମରି ମୋବାଇଲ ଛାଡ଼ିବି, ଦେଖିବ ଯାଇକି। ଆଁ ତମରି ବୋଦା, ତମରି ମୋବାଇଲ ଛଡ଼ା ହବ, ତମ ଦେଖା ହବ। ଦେଖ ଭାଇ, ଏମିତି ଏମିତି ସିଚୁଏସନ୍ ସବୁ ବଢ଼ିଆ ଭାବରେ। ତାଙ୍କ ବୋଦା ଖୁସି ଲାଗେ ଯେତିକି ଦେଖୁନାହାନ୍ତି, ବୋଦା ତଳେ ବାନ୍ଧି ଏମିତି ସବୁ ବର୍ତ୍ତମାନ ସେଇ ଯୋଗୁଁ ମୁଁ ଆଇଲି। ଦେଖୁନାହାନ୍ତି, ଏସବୁ ଜାଲ ବନ୍ଧା ହେଇଛି। ଏ ଯେଉଁ ମଞ୍ଜି ବୋଦା ତ ସେ ହଇରାଣ କରୁଛନ୍ତି, ସେଥିପାଇଁ ତାଙ୍କର ଗୋଟେ ଯୋଡ଼େ ପିଲା ନଷ୍ଟ ହେଇଯାଇଛନ୍ତି, ମାନେ ଗର୍ଭଣୀ ମେଣ୍ଢାଙ୍କର ହେଇଛି। ଆଉ ଗୋଟେ ମେଣ୍ଢା ଦେଖୁନାହାନ୍ତି, ବୋଦା ଏଠି ହେଇଛି। ଏସବୁ ଜାଲ ବନ୍ଧା ହେଇଛି ତାଙ୍କର ସବୁ, ଏ ମଞ୍ଜି ବୋଦା ସବୁ ଖାସି। ଆମେ ମଞ୍ଜି ବୋଦା ବୋଲେ ଆପଣ ବୁଝୁଥିବେ, ଖାସି ତାକୁ କୁହନ୍ତି। ମାର୍କେଟରେ ଖାସି ବୋଲି ଯେଉଁ ବିକ୍ରି ହୁଅନ୍ତି। ହୁଁ, ହଉ ଭାଇ, ରଖୁଛି। ଆଁ।
ହ୍ୟାଲୋ ଗାଇସ୍, ଆମ ଜେଜେ ଆଜି ଆମ ଗାଁର ଛେଳି ମେଣ୍ଢା ଦେଖିବାକୁ ଆସିଥିଲେ। ଆପଣମାନେ ଏହାକୁ ଦେଖିକି ବହୁତ ଖୁସି ହେଉଥିବେ। ଆଶା କରୁଛି ଯେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ।
ଲାଜ ମାଡ଼ିଛି ଭାଇ ତାକୁ। କହି ଜେଜ, ଆଉ ମୋତେ ଆମର ଛେଳି ମେଣ୍ଢା ଟିକେ ଭିଡ଼ିଓ ରଖିଥାଅ, ଆମେ ଭିଡ଼ିଓ ଟିକେ ଦେଖିବୁ। ମୁଁ କହିଲି ହଁ, ରଖୁଛି ଭାଇ। ଏଇଠି ଆମର ଦି ପୁତୁରା ମାନେ ଏଇଠି ଆମର ଅଛନ୍ତି। ଏଇଠି ଦୁଆ ଦେଖନ୍ତୁ, ତାଙ୍କର ବଡ଼ ଲଲନ ଗୋଟେ ଥିଲେ, ମୁଁ ତା ଲଲନ ଦେଖିବାକୁ ଗଲି, ଲଲନ ନାହିଁ, ତାକୁ ବିକିଦେ, ମରିଗଲା। କେମିତି କ'ଣ ହେଲା ସେ କୁକୁଡ଼ା?
ମାନେ କଣ ତାର ହେଲା, ରୋଗ ହେଲା ଯେ ମରିଗଲା।
ମାନେ ବଡ଼ ବଡ଼ କୁକୁଡ଼ା, ମାନେ ଏତେ ଏତେ ଟଙ୍ଗସେଲି, ମାନେ ଏଡେ ଏଡେ ଅଣ୍ଡା ଦିଅନ୍ତି।
ଅଣ୍ଡା ଦିଅନ୍ତି।
ଆଉ ମରିଗଲା। ଆଉ ଦେଖି ଆଉ କ'ଣ କହୁଛ କୁହ।
ହଁ, ଠିକ ଅଛି।
ଦେଖୁନା, କହୁଛି କି ଠିକ ଅଛି। ହଉ ହଉ। ହଁ, ଦେଖୁନାହାନ୍ତି କେମିତି ଖୁସିରେ କେମିତି ଲାଜୁଛନ୍ତି ହେଇକି। ଏ ବୋପା, ମୁଁ କହିଲି ହଉ ହଉ, ଚାଲୁ ଗାଡ଼ି। ହଉ, ସଂସାର ଭାଇ ହସ ଖୁସିର ଲହରୀ, ସଂସାର କିଛି ନାହିଁ। ଆମେ କ'ଣ ସଂସାର ଛୋଟମୟ ସଂସାର, କିଛି ନାହିଁ ସଂସାର। ହସ ଖୁସି ଆଜି ଅଛି, କାଲି ନାହିଁ ଜୀବନ, କହୁନାହାନ୍ତି। ଆମେ କୁଆଡ଼େ ହେଇଛି, ଆମେ ହଉଛି ମାନେ ମଫସଲ ଏରିଆ ଲୋକ, ସହରଠୁ ତୁ ବହୁ ଦୂର, ପୁରୀ, ଭୁବନେଶ୍ୱର, କଟକ କହିଲେ ଚଳେ।
ଚଳେ।
ତେଣୁକରି ଆମେ ତ
ମଫସଲ ଏରିଆ ଲୋକ, ଆମେ ଭଲ ଆଉ।
ତେଣୁକରି ଛେଳି ଫେଳି ଦେଖୁନାହାନ୍ତି, ଆମର ସବୁ ଏଇ ଚାଷ କେମିତି ଦେଖା ଦେଖି ହଉଥିଲା। କାଲି ତ ଆପଣ ତାଳ ଦେଖୁଥିଲେ, ଆମର ସେ ବିଚିତା ଭାଇ ତାଳ ଛଡ଼ଉଥିଲେ, ତାଳ ଦେଖୁଥିଲେ ଆପଣ। ଆଜି ବର୍ତ୍ତମାନ ଛେଳି ଫେଳି ଦେଖା ଯାଉଛି। ସେ ନାତି ଆମର ଡାକି ଆଣିଲା, କହିଲେ ଛେଳି ଦେଖିବା।
ମୋଦି ସରକାର ବି ଅଛି ଆଉ।
ହଁ, ଜୟ ପ୍ରଭୁ।
ଜୟ ପ୍ରଭୁ, ଜୟ ମୋଦି ସରକାର।
ଜୟ ପ୍ରଭୁ ମୋଦି ସରକାର। କହିଲ ସାଙ୍ଗମାନେ, ଦେଖି ଏତେ ଭିତରେ କେତେଟା ମାଛ ଅଛନ୍ତି, କିଏ କହିବ? ଭାଇ, ଟୋଟାଲ ଭିତରେ କେତେଟା ମାଛ ଅଛନ୍ତି, କିଏ କହିବ? ସୁନ୍ଦର ଲାଗୁନି ମାଛ ଦେଖିଲେ? କିଏ କହିବ ଭିତରେ କେତେଟା ମାଛ ଅଛନ୍ତି ଭାଇ, କିଏ କହିବ?